ଆକ୍ସନ ମୋଡ୍ରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ହଁ, ମୋହନଙ୍କ ପୋଲିସ ଏବେ ଫୁଲ୍ ଦମ୍ରେ। ପ୍ରେସମିଟ୍ କରି ଅପରାଧୀଙ୍କର କଲେ ପର୍ଦ୍ଦାଫାଶ। ଦର୍ଶକ ବନ୍ଧୁ, ପ୍ରତୀକ ସିଂ ନାଁଟି ଶୁଣିଲେ ମନେ ପଡ଼େ ଭରତପୁର କେସ୍ ଆଉ ଭୁବନେଶ୍ୱରରୁ ପୋଲିସ ବାବୁମାନଙ୍କର ଅଦଳ ବଦଳର କଥା। ଭୁବନେଶ୍ୱରରୁ କଟକ ବଦଳି ହେବା ପରେ, ଗ୍ରାମାଞ୍ଚଳ ଏସ୍ପି ହେବା ପରେ ପ୍ରତୀକ ବାବୁ ଏବେ ଫୁଲ୍ ଦମ୍ରେ ଆକ୍ସନ ଦେଖାଉଛନ୍ତି ଆଉ ତାଙ୍କ ଆକ୍ସନକୁ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଆକ୍ସନ ମୋଡ୍ରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ପ୍ରତୀକ ବାବୁଙ୍କ ରଣହୁଙ୍କାର ଶବ୍ଦରେ ଅପରାଧୀଙ୍କର କୋକୁଆ ଭୟ। କହିଲେ, ସମୟ ଅଛି ଯଦି ସୁଧୁରି ଯାଅ, ନଚେତ୍ ଜେଲର ହାୱା ଖାଇବାକୁ ପ୍ରସ୍ତୁତ ରୁହ। ସେ ଗୋଚାଲାଣ ହେଉ ବା ଚୋରି ଡକାୟତି, ପ୍ରତିଟି କ୍ଷେତ୍ରରେ ନେଉଛନ୍ତି କ୍ୱିକ୍ ଆକ୍ସନ। ହଁ ଆଜ୍ଞା, ପ୍ରେସମିଟ୍ କରି ଅପରାଧୀଙ୍କର ପର୍ଦ୍ଦାଫାଶ କରିଛନ୍ତି ପ୍ରତୀକ ବାବୁ। ସୂଚନା ମୁତାବକ, ଗତ 7 ତାରିଖରେ ଭଦ୍ରେଶ୍ୱର ଅଞ୍ଚଳରେ ହୋଇଥିବା ଏକ ଲୁଟ୍କୁ ଆଧାର କରି ସାଲେପୁର ସିଡିପିଓଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅନ୍ତଃଜିଲ୍ଲା ଅପରାଧୀଙ୍କର ପର୍ଦ୍ଦାଫାଶ କରିଛନ୍ତି ପ୍ରତୀକ ସିଂ। ପ୍ରତୀକ ସିଂଙ୍କୁ ମିଳିଛି ବଡ଼ ସଫଳତା ଆଉ ଏନେଇ ମୋହନଙ୍କୁ ମଧ୍ୟ ଖୁବ୍ ପ୍ରଶଂସା କରାଯାଉଛି ଯେ ମୋହନଙ୍କ ପୋଲିସ ଏବେ ଫୁଲ୍ ଦମ୍ରେ।
ଚୋରି ତ ହେଇଗଲା ରାତିରେ ଆଉ 2:30ରୁ 3ଟା ଭିତରେ। ଆଉ ମୋ ସ୍ତ୍ରୀକି ବାଡ଼େଇ ତାର ଗହଣା ଗାଣ୍ଠି ଭଲ ମନ୍ଦ ଯାହା ଥିଲା ସିଏ ନେଲେ ଏବଂ 1,32,000 ଟଙ୍କା ନେଇଗଲେ।
କେତେ ତାରିଖ ଚୋରି?
24 ତାରିଖ।
24 ତାରିଖ ଚୋରି ହେଇଥିଲା। ଆଜି ଥାନାରେ ଡାକିଛନ୍ତି?
ଆଜ୍ଞା।
କ'ଣ କହିବେ?
ଥାନାବାଲା ମ୍ୟାଡ଼ାମ ଡକେଇଛନ୍ତି ଆଉ ସେ ସବୁ ବୁଝାସୁଝା କରୁଛନ୍ତି, କହିଛନ୍ତି ଏବଂ ଆମେ ଚୋର ଧରିଛୁ ମାନେ ତୁମକୁ ସମସ୍ତ ଜିନିଷ ମିଳିବ ଆଉ ତୁମେ ଆସ ମୋ ପାଇଁ।
ଆଜି ଆପଣ ଥାନା
ଥାନାବାଲା ଆଉ କ'ଣ ଜୀବନଟାକୁ ଫେରେଇ ଦେଲେ, ଯେହେତୁ ବାଡ଼େଇଥିବା ଲୋକକୁ ଭଲ କରି ଏମିତି ତାଙ୍କୁ ଏଭଳି ଆମ ଷ୍ଟେଜକୁ ଘିନି ଆଣିଛନ୍ତି। ଆଉ କ'ଣ ନ କଲେ ଯେ ଆଉ ଥାନାରେ ଆମେ କ'ଣ ଆଉ କହିବୁ ନ କରିଛନ୍ତି ବୋଲି? ସବୁ କିଛି କରିଛନ୍ତି, ଜୀବନଟାକୁ ଦ୍ୱିତୀୟ ଜୀବନ ଫେରେଇ ଦେଇଛନ୍ତି। ଆଉ କହିବାର କ'ଣ ଅଛି? 10 ବର୍ଷ 15 ବର୍ଷ ଧରିକି ଯେଉଁ ପଇସାକୁ ଆମେ ସଞ୍ଚିତ କରିଥିଲୁ, ସେ ପଇସାକୁ ଯେତେବେଳେ ଆମକୁ ଫେରେଇଲେ।
ଯାହା ଆମକୁ ଜଣାପଡ଼ିଛି, ଇଏ ଯେଉଁ ଗ୍ୟାଙ୍ଗ ଅଛି, ଇଏ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଅର୍ବାନ ଏମିତି ସବୁ ଜିଲ୍ଲାରେ ଏମାନେ ବୁଲି ବୁଲିକି ସବୁବେଳେ କ୍ରାଇମ୍ କରୁଛନ୍ତି। ଏମାନଙ୍କର କ୍ୟାରେକ୍ଟର ଭେରିଫିକେସନ କରିବା ସମୟରେ ଆମକୁ ଜଣାପଡ଼ିଛି କି ବିକାଶ ଦାସ ଯିଏ ଅଛି, जो କି ଗୋଟେ ମୁଖ୍ୟ ଅଭିଯୁକ୍ତ ଅଛି, ତା ନାଁରେ ଟୋଟାଲ 19ଟା ମାମଲା ଅଲଗା ଅଲଗା ଥାନା କୋରେଇ, ତିର୍ତ୍ତୋଲ, ମାର୍ଶାଘାଇ, ରଘୁନାଥପୁର, ଭଦ୍ରେଶ୍ୱର, ନେମାଲ, ସାଲେପୁର, ମାହାଙ୍ଗା ସବୁ ଥାନାରେ ୟାଙ୍କ ଉପରେ ଏ ଉପରେ ମୁକଦ୍ଦମା ଆଗରୁ ହେଇଛି। ଟୋଟାଲ ଇଏ ଗ୍ୟାଙ୍ଗରୁ ଏବେ ସୁଦ୍ଧା ଆମେ 250 ଗ୍ରାମ ପାଖାପାଖି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ ସିଲଭର ଅର୍ଣ୍ଣାମେଣ୍ଟ 210 ଗ୍ରାମ, କିଛି ବ୍ରାସ୍ ୟୁଟେନ୍ସିଲ୍ ଆଉ 2ଟା ମୋବାଇଲ ଫୋନ୍ ଜବତ କରିଛୁ। ଆମର ଇନଭେଷ୍ଟିଗେସନରେ ଆହୁରି କିଛି ଏମାନଙ୍କର ଗ୍ୟାଙ୍ଗର ମେମ୍ବର୍ସ ଅଛନ୍ତି, ଯେଉଁମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ। ଆଉ ଇଏ ଯେତେ ବି ପ୍ରପର୍ଟି ଏଠି ଯେଉଁ ଏମିତି ସଂସ୍ଥାରେ ରଖିଛନ୍ତି, ଆମେ ଆହୁରି ଆଗକୁ ଯାଇକି ତାର ଇନଭେଷ୍ଟିଗେସନ କରିବୁ କି ଆଉ କେତେଟା ଏମିତି ସଂସ୍ଥାରେ ଏମାନେ ରଖିଛନ୍ତି, ଇଏ ଗ୍ୟାଙ୍ଗର ଆକ୍ଟିଭିଟି କେତେ ଦୂର ପର୍ଯ୍ୟନ୍ତ ଏମାନେ କରୁଛନ୍ତି।
ଦର୍ଶକ ବନ୍ଧୁ, ପ୍ରତୀକ ସିଂଙ୍କର ଏ ସଫଳତା, ମୋହନଙ୍କ ପୋଲିସ ବାବୁଙ୍କର ଏ ଆକ୍ସନ ମୋଡ୍ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,